ମହିଳାଙ୍କୁ ଆଗେଇ ନେଉଛନ୍ତି ମିଶନ ଶକ୍ତି। ଗାଁରେ ମହିଳାଙ୍କ ହାତରେ ଏବେ ଲାପଟପ୍। କୃଷକ ପଞ୍ଜୀକରଣକୁ ସୁଦୃଢ଼ କରୁଛନ୍ତି ଏସ୍ଏଚ୍ଜି। ଗାଁରେ ମହିଳାଙ୍କ ହାତରେ ଆଉ ନାହିଁ ଚଟୁ। ଗାଁର ମହିଳା ଅଧିକାଂଶ ସମୟ ହାଣ୍ଡିଶାଳ ସମୟରେ କାଟିବେ ନାହିଁ, ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ନୂଆ ଶକ୍ତି ପାଇବ ମିଶନ ଶକ୍ତି। ଅଧିକ ସ୍ୱାବଲମ୍ବୀ ହେବେ ସହ ରାଜ୍ୟରେ ବିକାଶ ବଢ଼ାଇବେ ମହିଳା। ମାଆ ମାନେ ଆଗେଇଲେ ଦେଶ ଆଗେଇବ। ଆଧୁନିକ ଜ୍ଞାନ କୌଶଳ, ନିଜର ଦୃଢ଼ ଇଚ୍ଛା ଶକ୍ତି ବଳରେ ଏସ୍ଏଚ୍ଜି ମହିଳାମାନେ ଖୁବ୍ ଆଗରେ। ମିଶନ ଶକ୍ତିର ଆହ୍ୱାନ ଠିକ୍ ଭାବରେ ଗ୍ରହଣ କରି ଆଗେଇ ଚାଲିଛନ୍ତି ନାରୀ। ନିଜ ସହ ରାଜ୍ୟରେ ଅଗ୍ରଗତିକୁ ଆଗକୁ ନେଉଛନ୍ତି। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ସହାୟତାରେ ଚାରି କାନ୍ଥର ବାହାରି ଚାରି ଦିଗରେ ପ୍ରତିଭାକୁ ବିସ୍ତାର କରିବାରେ ଲାଗି ପଡ଼ିଛନ୍ତି, ଯାହାର ଫଳ ଏବେ ଚାଷୀ ପଞ୍ଜୀକରଣରେ ହୋଇଥିବା ବିରାଟ ପରିବର୍ତ୍ତନ। ଏବେ ମହିଳାଙ୍କ ହାତରେ କମ୍ପ୍ୟୁଟର ଏବଂ ଲାପଟପ୍, ସେମାନେ ଚାଷରେ ସହଯୋଗ କରୁଛନ୍ତି। ସେ ପୁଣି ଡିଜିଟାଲ ମାଧ୍ୟମରେ। ଏବେ କୃଷି ଆଉ କୃଷକ ସଶକ୍ତିକରଣରେ ନିୟୋଜିତ କରିଛନ୍ତି ମହିଳା। ସ୍ୱୟଂ ସହାୟକ ମହିଳା ଅତ୍ୟାଧୁନିକ ଡିଜିଟାଲ ଯନ୍ତ୍ରପାତି ସହିତ ଚାଷୀ ପଞ୍ଜୀକରଣ ଦାୟିତ୍ୱ ନେଇଛନ୍ତି। ସେମାନଙ୍କ ସହଯୋଗ ଫଳରେ ଚାଷୀ ପଞ୍ଜୀକରଣ ସଦସ୍ୟ ଦୂର ହେବା ସହ ପଞ୍ଜୀକୃତ ସଂଖ୍ୟା ବଢ଼ିଛି। ପୂର୍ବରୁ ଚାଷୀ ପଞ୍ଜୀକରଣର ବିଭିନ୍ନ ସମସ୍ୟା ଦେଉଥିଲେ। ଯୋଗ୍ୟ ଚାଷୀ ବାଦ୍ ପଡ଼ିଥିବା ସହ ପଞ୍ଜୀକୃତ ଚାଷୀ ସଂଖ୍ୟା କମୁଥିଲା। ମହିଳା ସଶକ୍ତିକରଣରେ ସାରା ଭାରତ ପାଇଁ ଉଦାହରଣ ସାଜିଛି ଓଡ଼ିଶା। ତେବେ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।